ପୃଥିବୀର କେଉଁ ଦେଶରେ ପ୍ରଥମେ ଆମ୍ବୁଲାନ୍ସ ବ୍ୟବହାର କରାଯାଇଥିଲା? ଏ ୟୁରୋପ, ବି ଜାପାନ, ସି କାନାଡା, ଡି ରୁଷିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ପରିବା ଚାଷ ପ୍ରଥମେ କରାଯାଇଥିଲା? ଏ କଖାରୁ, ବି ବାଇଗଣ, ସି ଆଲୁ, ଡି କୋବି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ଆଲୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଅଧିକ କୁକୁର ଅଛନ୍ତି? ଏ ତାମିଲନାଡ଼ୁ, ବି କେରଳ, ସି ମହାରାଷ୍ଟ୍ର, ଡି ଉତ୍ତରପ୍ରଦେଶ। ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ନଦୀ ଅଛି ତା ପାଣି ସବୁବେଳେ ଗରମ ରହେ? ଏ ଯମୁନା ନଦୀ, ବି ନୀଳ ନଦୀ, ସି ଗଙ୍ଗା ନଦୀ, ଡି କାବେରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ଅଛି? ଏ ହରିୟାଣା, ବି ଉତ୍ତରପ୍ରଦେଶ, ସି ଆନ୍ଧ୍ରପ୍ରଦେଶ, ଡି ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଲା ଫ୍ରେଣ୍ଡସ୍, ଭାରତର ବଗିଚା କେଉଁ ସହରକୁ କୁହାଯାଏ? ଏ ଶ୍ରୀନଗର, ବି ଭୁବନେଶ୍ୱର, ସି ବାଙ୍ଗାଲୁରୁ, ଡି ଚେନ୍ନାଇ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ ଜାତୀୟ ପୁସ୍ତକ କେଉଁଟି? ଏ ରାମାୟଣ, ବି ସମ୍ବିଧାନ, ସି ଭାଗବତ, ଡି ମହାଭାରତ। ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ସମ୍ବିଧାନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କ'ଣ ଖାଇଲେ ମନୁଷ୍ୟର କିଡନୀ ସବୁବେଳେ ସୁସ୍ଥ ରହେ? ଏ ପିଆଜ, ବି ଆଲୁ, ସି ମଟର, ଡି କୋବି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ ପିଆଜ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ରୁହେ? ଏ ଗାଜର, ବି ଭେଣ୍ଡି, ସି କରଲା, ଡି କୋବି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି କରଲା। ପରବର୍ତ୍ତୀ ପ୍ରଶ୍ନ, କାଗଜ ଉତ୍ପାଦନ କରିବା ପାଇଁ କେଉଁ ଗଛ ଉପଯୋଗ କରାଯାଏ? ଏ ପିପଲ, ବି ପିଜୁଳି, ସି ବର, ଡି ବାଉଁଶ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ ଅଧିକ ଆଲୁ ଉତ୍ପାଦନ କରାଯାଏ? ଏ ଭାରତ, ବି ରୁଷିଆ, ସି ଆମେରିକା, ଡି ଭୁଟାନ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ? ଏ 8 ଗ୍ରାମ, ବି 10 ଗ୍ରାମ, ସି 12 ଗ୍ରାମ, ଡି 5 ଗ୍ରାମ।
ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଏ 8 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ କେଉଁଠାରେ ଅଛି? ଏ କଲିକତା, ବି ଚେନ୍ନାଇ, ସି ଦିଲ୍ଲୀ, ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ବି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଇବା ସମୟରେ କାନ୍ଦିଥାଏ? ଏ ଚିତାବାଘ, ବି ବିଲୁଆ, ସି ଭାଲୁ, ଡି କୁମ୍ଭୀର। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଡି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ କେଉଁ ଦେଶର ଜାତୀୟ ଫୁଲ? ଏ ରୁଷିଆ, ବି ନେପାଳ, ସି ୟୁକ୍ରେନ, ଡି ଜର୍ମାନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସି ୟୁକ୍ରେନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମ ଭାରତର ଜାତୀୟ ଫୁଲର ନାମ କ'ଣ? ଏ କଇଁ, ବି ଗୋଲାପ, ସି ଚମ୍ପା, ଡି ପଦ୍ମ।